ଅଛି ଭାଗ୍ୟ ହାତରେ ଡୋରି। ଦିନେ ପେଟ ଚାଖଣ୍ଡକ ପାଇଁ ଗାଈ ଓ ଛେଳି ଚରାଉଥିଲେ। ହେଲେ ଏବେ ଦେଶର ସୀମା ଜଗିବେ ଏହି ଗାଈ ଚରାଳି। ସୀମାରେ ନିୟୋଜିତ ହୋଇ ଶତ୍ରୁପକ୍ଷକୁ ମାତ୍ ଦେବେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ହେମନ୍ତ କୁମାର ନାୟକଙ୍କ କଥା। ବୟସ ମାତ୍ର 21 ବର୍ଷ। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ଆଈର ପଣତକାନିରେ ବଢ଼ିଥିବା ଏହି ଯୁବକ ଏବେ ଅଗ୍ନିବୀର। ମାତ୍ର 3 ବର୍ଷ ବୟସରେ ମା ଆରପାରିକୁ ଚାଲିଗଲେ। ବାପା ମଧ୍ୟ ମାଙ୍କୁ ଝୁରି ଝୁରି କୁଆଡ଼େ ଚାଲିଯାଇଛନ୍ତି ଯେ ତାଙ୍କର ପତ୍ତା ମିଳୁନି। ପିଲାଟି ଦିନରୁ ହେମନ୍ତ ଓ ତାଙ୍କ ଚାରି ଭାଇ ଭଉଣୀଙ୍କୁ ଆଈ ବାସନ୍ତୀ ମହାପାତ୍ର ପାଳି ଆସିଛନ୍ତି। ଗରିବ ଶ୍ରେଣୀର ହୋଇଥିବାରୁ ଆଈ ଭିକ୍ଷାବୃତ୍ତି କରି ନାତି ନାତୁଣୀଙ୍କୁ ପାଠ ପଢ଼ାଇଛନ୍ତି। ହେମନ୍ତ ମ୍ୟାଟ୍ରିକ୍ ପାସ୍ କରିବା ପରେ ସୋର ୟୁଏନ୍ କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ପାଠପଢ଼ାରୁ ଫୁର୍ସତ ପାଇଲେ ହେମନ୍ତ ଗୋରୁ ଓ ଛେଳି ଚରାଇବାକୁ ଯାଆନ୍ତି। ସନ୍ଧ୍ୟାବେଳେ ଟ୍ୟୁସନ୍ କରନ୍ତି। ଭାରି ଦୁଃଖ କଷ୍ଟରେ ପାଠ ପଢ଼ିଛନ୍ତି ହେମନ୍ତ। ଆଉ ଏବେ ଚାକିରି ଖଣ୍ଡିଏ ପାଇ ଆଈଙ୍କ ପରିଶ୍ରମର ମୂଲ୍ୟ ରଖିଛନ୍ତି ସେ। ଏଥିପାଇଁ ଆଈ ଖୁସି ହୋଇଥିବା ବେଳେ ତାଙ୍କ କଷ୍ଟ ଓ ପରିଶ୍ରମ ବିଷୟରେ ଜଣାଇଛନ୍ତି।
ହଁ, କେତେ ମାତ୍ରା ଖୁସି ହେବି ନା, ନାତି ଚାକିରି ପାଇଛି। ଛୁଆ ମୋର ବି ଯେତେ କଷ୍ଟ କଲାଣି, ବହୁତ କଷ୍ଟ କଲାଣି ଛୁଆ ମୋର। ସେ ଛୁଆ ମୋର ଯେତିକି କଷ୍ଟ କଲାଣି, ଏରକ ବି କେହି ଗୋଟେ ବଡ଼ ଲୋକ ବି କଷ୍ଟ କରିବନି। ଗାଈ ଗୋରୁ ସବୁ ତାଙ୍କୁ ଚରୁଏ, ଘର କାମ କରେ, ବିଲବାଡ଼ି କାମ କରେ, ସେଇଥିରେ ଦୌଡ଼ିତେ ଯାଏ, ତାର ସେଇଥିରେ ସବୁ, ସେଇଥିରେ ପାଠ ପଢ଼ା ତାର, ସେଇଥିରେ ସବୁ ସାରା ରାତି ପଢ଼ୁଥିବ ବସିକି। ମୋ ଜୀବନ ସାରା ବି ଆଉ କେତେ ଦିନ ବଞ୍ଚିବି କହିନି, ତା ପରିଶ୍ରମ ମୁଁ ସୁଝିପାରିବିନି।
ମୁଁ ବହୁତ ଖୁସି ଅଛି। ମୋ ସାନ ଭାଇ ଆଜି ହେମନ୍ତ କୁମାର ନାୟକ, ଯିଏ ଅଗ୍ନିବୀର, ଅଗ୍ନିପଥରେ ଅଗ୍ନିବୀର ଯୋଜନାରେ ସଫଳ ହେଇଛି। ଆଜି ସିଏ 20 ବର୍ଷରେ ଭାରତୀୟ ସେନାରେ ଯୋଗ ଦେବାକୁ ଯାଉଛି। ଏବଂ ସେ ମୋର ଗୋଟେ ବହୁତ ସ୍ୱପ୍ନ ଥିଲା ଆମ ଘରୁ ଯେ ମୁଁ ସବୁବେଳେ ରାଷ୍ଟ୍ର ସପକ୍ଷରେ, ଆମେ ରାଷ୍ଟ୍ର କାର୍ଯ୍ୟରେ ଲାଗି ଲିପ୍ତ ରହିଥାଉ ଭାଇ, ଆମେ ଦୁଇ ଭାଇ ଯାକ ସବୁବେଳେ ଦେଶକୁ ପ୍ରଥମେ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇଥାଉ। ତେଣୁ ମୋର ଦିନେ ସ୍ୱପ୍ନ ଥିଲା ମୋ ଭାଇଟି ଯେମିତି କେମିତି ଭାରତର ମାତ୍ରା ପାଇଁ ସେବା କରିବ, ଯେ ଗୋଟେ ଯବାନ ହେବ, ଯେ ମୋର ସବୁବେଳେ ଆଶା ଥାଏ। ସେ ସବୁବେଳେ କୁହେ, ଭାଇ ମୁଁ ନିଶ୍ଚିତ କରିପାରିବି। ସବୁବେଳେ ସେ କୁହେ, ଭାଇ ଜୟ ଯବାନ ଜୟ କିଷାନ।
ହେମନ୍ତ ପ୍ରତିଦିନ ସକାଳେ ଦୌଡ଼ିବାକୁ ଯାଆନ୍ତି। ଗାଁ ଦାଣ୍ଡରେ ଦୌଡ଼ିବା ସହ ପାହାଡ଼ରେ ଚଢ଼ନ୍ତି। ଏଥିସହ ଅନ୍ୟାନ୍ୟ ଶାରୀରିକ ଅଭ୍ୟାସ ବି କରନ୍ତି। ଏହାରି ଭିତରେ ଅଗ୍ନିବୀର ପାଇଁ ବିଜ୍ଞାପନ ବାହାରିଥିଲା। ହେମନ୍ତ ସେଥିରେ ଆବେଦନ କରିଥିଲେ। ଏବେ ଅଗ୍ନିବୀର ପାଇଁ ଚୟନ ହୋଇଛନ୍ତି ହେମନ୍ତ। ଚାକିରି କରିବେ, ଦେଶ ସୀମାରେ ଜଗିବେ। ହେମନ୍ତଙ୍କ ଆଈ ବହୁ ବାଧାବିଘ୍ନକୁ ସାମ୍ନା କରି ପିଲାଗୁଡ଼ିକୁ ଉଚ୍ଚଶିକ୍ଷିତ କରିଛନ୍ତି। ଆଈଙ୍କ ମାର୍ଗଦର୍ଶନରେ ଆଜି ସେ ସଫଳ ହୋଇପାରିଛନ୍ତି। ତାଙ୍କର ଚେଷ୍ଟା ଓ ପରିଶ୍ରମକୁ ନେଇ ଗ୍ରାମବାସୀ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ମୁଁ ତ ନିଶ୍ଚୟ ବହୁତ ଖୁସି ଅଛି ଓ ମୁଁ ମୋ ଲକ୍ଷ୍ୟକୁ ହାସଲ କରିପାରିଛି। ମୋଠୁ ମୋର ଯବାନ ହେବାର ଲକ୍ଷ୍ୟ ଥିଲା, ତେଣୁ ସେଇ ଲକ୍ଷ୍ୟକୁ ଆଖି ଆଗରେ ରଖି ମୁଁ ପ୍ରଚେଷ୍ଟା ଜାରି ରଖିଥିଲି। ଘରେ ବିଭିନ୍ନ କାର୍ଯ୍ୟ ସହିତ ଘରେ ଆମ ଗାଈ ଗୋରୁ ତାଙ୍କ ସେ ବୁଝିଥାଏ। ତା ଦ୍ୱାରା ଓ ତା ଛଡ଼ା ମୋର କଲେଜ, ମୁଁ +3 ଦ୍ୱିତୀୟ ବର୍ଷ ତୃତୀୟ ବର୍ଷର ଛାତ୍ର ଅଟେ। ଆଉ ମୁଁ ମୋ ପାଠପଢ଼ା ସହିତ ଘରେ ଟ୍ୟୁସନ୍ ଦୁଇଟି କରିଥାଏ ଓ ନିଜର ପ୍ରଚେଷ୍ଟା ଜାରି ରଖିଥାଏ। ବିଶେଷ କରି ମୋ ଭାଇ ବହୁତ ଖୁସି ଅଛି। ଯାହାଙ୍କର ଲକ୍ଷ୍ୟ ଥିଲା ବି ମୋ ଭାଇ ବି ଆମ ଘରୁ ମଧ୍ୟ ଗୋଟିଏ ଯବାନ ହେବା ଦରକାର, ଯେ ମୁଁ ମୋର ସେଇ ଲକ୍ଷ୍ୟଟିକୁ ଆଖି ଆଗରେ ରଖି ତାକୁ ହାସଲ କରିପାରିଛି।
ସାଧାରଣତଃ ଅଗ୍ନିର ନାଁ ଶୁଣିଲେ ପୁଅ ଝିଅମାନଙ୍କୁ ବାପା ମା' ବାରଣ କରିଥାନ୍ତି, କିନ୍ତୁ ଏଠି ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ସେ ପାରାର ଡେଣା ନାହିଁ ନଦେବ ଧରା। ଜାଣିକି ମଧ୍ୟ ପିଲାଟି ରାଷ୍ଟ୍ର ସେବାରେ ବ୍ରତୀ ହେଇ ଅଗ୍ନିବୀର ଭଳି କାର୍ଯ୍ୟ ବ୍ୟବସ୍ଥା ଯେଉଁ ରହିଛି, ସେଥିରେ କଣ୍ଟକମୟ ପଥେ ଆମେ ଯାତ୍ରୀ, ଧ୍ୟେୟ ନିଷ୍ଠା ଆମ ଜୀବନର ସାଥୀକୁ ପାଥେୟ କରିକି ଆଗେଇ ଯାଇଛି।
ତେବେ ହେମନ୍ତଙ୍କ ଏହି ସଫଳତାରେ ପୂରା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କ ସଂଘର୍ଷପୂର୍ଣ୍ଣ ଜୀବନୀ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।